ନମସ୍କାର ବନ୍ଧୁଗଣ, ଆଜି ହେଉଛି ପ୍ରବାସୀ ଭାରତୀୟ ଦିବସ, ଜାନୁଆରୀ 9 ତାରିଖ। ଭାରତ ଏକ ବିଶାଳ ଦେଶ। ଏହାର ଲୋକସଂଖ୍ୟା ପୃଥିବୀର ଲୋକସଂଖ୍ୟାର ପ୍ରାୟ 5 ଭାଗରୁ 1 ଭାଗ। ଏହି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଦେଶ ପାଇଁ ଏକ ବିରାଟ ସମସ୍ୟା ସାଜିଛି, ଯଦ୍ୱାରା ଲୋକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଅନେକ ଲୋକ ନିଜ ଦେଶ ଛାଡ଼ି ବିଦେଶରେ ନିଜର କର୍ମସଂସ୍ଥାନ ସ୍ଥିର କରିଥାନ୍ତି। ଭାରତର ବିକାଶରେ ଏହି ପ୍ରବାସୀ ଭାରତୀୟଙ୍କର ଏକ ବୃହତ ଅବଦାନ ରହିଛି। ସେମାନଙ୍କର ଏହି ମହାନ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିନ ଅର୍ଥାତ୍ 1915 ମସିହା ଜାନୁଆରୀ 9 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆମ ଦେଶର ପ୍ରବାସୀ ଭାରତୀୟ ମାମଲା ମନ୍ତ୍ରାଳୟ ଦ୍ୱାରା ଏହି ଦିବସ 2003 ମସିହାରୁ ପାଳିତ ହୋଇ ଆସୁଅଛି। ପ୍ରତିବର୍ଷ ଜାନୁଆରୀ 7 ଏବଂ 9 ତାରିଖରେ ଦେଶର କୌଣସି ନା କୌଣସି ସହରରେ ଏହା ପାଳିତ ହୁଏ। ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରାଯାଇଥାଏ। ଭାରତୀୟ ବଂଶୋଦ୍ଭବଙ୍କର ସଫଳତା ବିଷୟରେ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା ହୋଇଥାଏ। ଦେଶ ପ୍ରତି ସେମାନଙ୍କର ଅନୁକୂଳ ମନୋବୃତ୍ତିର ସକାରାତ୍ମକ ଭାବ ଉଜ୍ଜୀବିତ କରିବା ଉକ୍ତ ଦିବସର ଲକ୍ଷ୍ୟ। ଅନ୍ୟ ଦେଶ ସହ ଭାରତର ସୁସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରବାସୀ ଭାରତୀୟଙ୍କର ସହଯୋଗ ବିଷୟରେ ସାଧାରଣ ଜନତାଙ୍କୁ ଜଣାଇବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ଧନ୍ୟବାଦ।